ରାଜ୍ୟପାଳର ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ରହିଛି, ତା'ର ମର୍ଯ୍ୟାଦା, ତା'ର ଗରିମାକୁ ପୁରା ଆଖି ଆଗରେ ରଖିକିରି ସେଠି ମୁଁ କାମ କରିବି। ଆନ୍ଧ୍ରପ୍ରଦେଶର ବିକାଶ, ତା'ର ସଂସ୍କୃତି, ତା'ର ପରମ୍ପରା, ତାଙ୍କ ଐତିହ୍ୟ ଏବଂ ତାଙ୍କ ସାମାଜିକ ଜୀବନ ସହିତ ରାଜନୈତିକ ଜୀବନ ସବୁଥିରେ ସମ୍ପୃକ୍ତ ହୋଇକରି ସେଠାରେ କ'ଣ କ'ଣ କରାଯାଇପାରିବ। ଏବଂ ମୁଁ ତ ଆଶା କରୁଛି, ସେଠା ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଜଣେ ଦୂରଦୃଷ୍ଟି ସମ୍ପନ୍ନ ଲୋକପ୍ରିୟ ନେତା। ସକାଳେ ଆଜି କଥାବାର୍ତ୍ତା ବି ହେଇଚାଲିଛି। ତେଣୁ ମୁଁ ଭାବୁଛି ସେଠି ଆରାମରେ କରିହେବ ଏବଂ ପଡ଼ୋଶୀ ରାଜ୍ୟ ପୁଣି ହେଉଛି ଆମର ଆନ୍ଧ୍ରପ୍ରଦେଶ। ତେଣୁ ସିଏ ବି ଆହୁରି ଗୋଟେ ଆନନ୍ଦର କଥା ଯେ ପଡ଼ୋଶୀ ରାଜ୍ୟର ରାଜ୍ୟପାଳ ହିସାବରେ ମୁଁ ସେଠିକି ଯାଉଛି ଏବଂ ରାଜ୍ୟପାଳ ହିସାବରେ ସେଠାର ଦାୟିତ୍ୱ ନେବି।
ସାର୍, ଯଦି ଦେଖିବା ଆନ୍ଧ୍ର ଓଡ଼ିଶାର ସମ୍ପର୍କ, ଯେଉଁ କହିପାରିବା ପୋଲାଭରମ ହଉ, କୋଟିଆ ସମ୍ପର୍କ ହଉ, ଏ ବିଷୟରେ ଓଡ଼ିଶାବାସୀ
ସେଗୁଡ଼ା ବିଭିନ୍ନ କଥା, ତା ଉପରେ ତ ରାଜ୍ୟପାଳର ତ କିଛି ଭୂମିକା ନାହିଁ। ତେଣୁ ସେଠି ଇଏ କରିକିରି ସରକାର ଟୁ ସରକାର, ଦୁଇ ସରକାରଙ୍କ ଭିତରେ ଯଦି କୌଣସି ପ୍ରକାର କଥାବାର୍ତ୍ତା ହେବ, ଇଏ ହେବ, ସେଥିରେ ଯଦି କିଛି କଥାବାର୍ତ୍ତାରେ ସାହାଯ୍ୟ କରିପାରିବି, ସେଥିରେ ମୁଁ ଆନନ୍ଦିତ ହେବି।
ଓଡ଼ିଶାବାସୀ କିନ୍ତୁ ଆପଣଙ୍କର ଆଶା ବହୁତ ରଖିଛନ୍ତି। ଯେହେତୁ ଆପଣ ଆନ୍ଧ୍ରପ୍ରଦେଶ ରାଜ୍ୟରେ ରାଜ୍ୟପାଳ ପଦବୀ ପାଇଲେ, ଓଡ଼ିଶାବାସୀ ବହୁତ ଆଶା ରଖିଛନ୍ତି। କୋଟିଆ ଆଉ ଯେଉଁ ଆମର ପୋଲାଭରମ ପ୍ରକଳ୍ପକୁ ନେଇ ବହୁତ ଆଶା ରଖିଛନ୍ତି ଓଡ଼ିଶାବାସୀ।
ସେଗୁଡ଼ା ଗୁରୁତର ସମସ୍ୟା। ସେସବୁ କୋଟିଆଟା ତ 66 ମସିହାରୁ ଚାଲିଛି, ତାର ସମାଧାନ ହେଇପାରିନି। ପୋଲାଭରମ ସେଭଳି ଭାବରେ ତିକ୍ତତା ଓଡ଼ିଶା ଆନ୍ଧ୍ର ଭିତରେ। ସେସବୁ ସୁପ୍ରିମକୋର୍ଟ ଚାଲିଛି, ଟ୍ରିବ୍ୟୁନାଲ ଚାଲିଛି, ସେଥିରେ ଗଭର୍ଣ୍ଣରର ଭୂମିକା କିଛି ନାହିଁ ପ୍ରାୟ। ତେଣୁ ଯେଉଁଥିରେ ଭୂମିକା ନାହିଁ, ସେଥିରେ ହସ୍ତକ୍ଷେପ କରିବା ବି, ସେଥିରେ କିଛି କହିବାଟା ଠିକ୍ ହେବନି।
ସାର୍, ଯଦି ଦେଖିବା ଆପଣ କିଛି ଦିନ ପୂର୍ବେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ତାପରେ ପରେ ଆପଣଙ୍କ ଏଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ, କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି?
କିଛି ନାହିଁ, ମାନେ ରାଜନୈତିକ ଜୀବନର ଶେଷ ପର୍ଯ୍ୟାୟରେ ଆସିକି ଗଭର୍ଣ୍ଣର ପଦବୀ ମିଳିଛି, ଖୁସି ହେବା କଥା ସ୍ୱାଭାବିକ ଭାବରେ। ପ୍ରଧାନମନ୍ତ୍ରୀଙ୍କ ସାଥିରେ 30 ତାରିଖ ଦିନ ଜୁନ୍ର ଯେତେବେଳେ ଦେଖା ହେଲା ଏବଂ ମୋର ଯେଉଁ ଆତ୍ମଜୀବନୀ ତାଙ୍କୁ ମୁଁ ପ୍ରେଜେଣ୍ଟ କରିଥିଲି, ସେତିକିବେଳେ କଥାବାର୍ତ୍ତା ଯାହା ହେଇଥିଲେ, ସେ ସମ୍ୟକ ସୂଚନା ବି ଦେଇଥିଲେ ସେ। ତେଣୁ ତାପରେ ତ ଇଏ କରିକି ସେସବୁ ନିଯୁକ୍ତି ଦେଲେ।
ସାହିତ୍ୟକୁ ନେଇକି ଏତେ ଆପଣ ଉଚ୍ଚକୋଟୀର, ଓଡ଼ିଶାକୁ ଏତେ ଉଚ୍ଚ ସ୍ଥାନରେ ପହଞ୍ଚାଇ ପାରିଛନ୍ତି ଏବଂ ଏ ସହିତ ଓଡ଼ିଶା ଭଳି ରାଜ୍ୟରୁ ଆପଣ ପୁଣି ଥରେ ଗୋଟେ ବଡ଼ ରାଜ୍ୟରେ ରାଜ୍ୟପାଳ ଭାବରେ ନିଯୁକ୍ତି ପାଇଲେ।
ସାହିତ୍ୟ ସାଧନା ତ ଯେମିତି ଚାଲିଥିଲା ଚାଲିବ। ମୋର ସାହିତ୍ୟ ସାଧନା ପାଇଁ ଆହୁରି ଗୋଟେ ପ୍ରକୃଷ୍ଟ ସମୟ ବି ଆସିଗଲା, ତେଣୁ ସିଏ ଚାଲିବ। ବାକି ରାଜ୍ୟପାଳ ହିସାବରେ ଯେଉଁ କର୍ତ୍ତବ୍ୟ, ତାକୁ ସମ୍ପାଦନ କରିବାରେ ମୁଁ ଚେଷ୍ଟା କରିବି ଭଲ ଭାବରେ।